ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡିସେମ୍ବର 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ସାଧାରଣତଃ ଭାବରେ ଦେଖିବାକୁ ଗଲେ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ସପ୍ତମ ଘରେ ବସି ବ୍ୟବସାୟରେ ସଫଳତା ଦେବେ। ଏହା ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସହିତ ସଂଯୋଗ ହେବ, ଯାହା ବ୍ୟବସାୟରେ ସଫଳତା ଆଣିବ। ବ୍ୟବସାୟରେ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ସର୍ଟକଟ୍ ନେବାରୁ ବଞ୍ଚିତ ହେବା ଉଚିତ, ନଚେତ୍ ଚାକିରି ସମସ୍ୟା ବଢ଼ିପାରେ। ମାସଟି ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ସଫଳତା ଆଣିପାରେ। ମାସର ପ୍ରଥମାର୍ଦ୍ଧରେ ଅଧିକ ସହଜତା ରହିବ, ଦ୍ୱିତୀୟାର୍ଦ୍ଧରେ କିଛି ଅସୁବିଧା ଦେଖାଦେବ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସହିତ ଆପଣଙ୍କୁ ନିଜର କଠିନ ପରିଶ୍ରମ ବୃଦ୍ଧି କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ଜୀବନ ଉତ୍ଥାନ ପତନ ହେବ ଏବଂ ପାରସ୍ପରିକ ସମନ୍ୱୟ ଅଭାବ ସମସ୍ୟା ସୃଷ୍ଟି କରିପାରେ। ପ୍ରେମ ସମ୍ପର୍କକୁ ଗଭୀର କରିବାର ସମ୍ଭାବନା ମଧ୍ୟ ରହିଛି। ମାସ ଶେଷରେ ପ୍ରେମ ବିବାହର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ଧାର୍ମିକ କାର୍ଯ୍ୟରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମାସଟି ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ଆୟରେ ନିରନ୍ତରତା ଆସିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ, କାରଣ ଶେଷ ଭାଗରେ ସମସ୍ୟା ବଢ଼ିପାରେ ଏବଂ ଆପଣ କୌଣସି ରୋଗର ଶିକାର ମଧ୍ୟ ହୋଇପାରନ୍ତି। ପ୍ରଥମ ସପ୍ତାହ ପରେ ବିଦେଶ ଯିବାର ସମ୍ଭାବନା ମଧ୍ୟ ଆସିପାରେ। କ୍ୟାରିୟର କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ରାହୁ ପୁରା ମାସ ଦଶମ ଘରେ ରହିବେ ଏବଂ ଦଶମ ଘରର ଅଧିପତି ଶନି ମହାରାଜ ସମ୍ପୂର୍ଣ୍ଣ ମାସ ଏକାଦଶ ଘରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ବିଶିଷ୍ଟ ଅଧିକାରୀଙ୍କ ସମର୍ଥନ ମିଳିବ ଏବଂ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। କିନ୍ତୁ ରାହୁ ଯୋଗୁଁ ଆପଣଙ୍କୁ ସର୍ଟକଟ୍ ନେବାରୁ ବଞ୍ଚି ରହିବାକୁ ପଡ଼ିବ। ଚିନ୍ତା ନ କରି ଏବଂ ଶୀଘ୍ର ପ୍ରତ୍ୟେକ କାମ କରିବାରୁ ବଞ୍ଚନ୍ତୁ ଏବଂ ସମସ୍ତଙ୍କୁ ନିଜର ଯୋଜନା କୁହନ୍ତୁ ନାହିଁ। ଯଦି ଆପଣ ଆରାମ ଏବଂ ସହଜରେ କାମ କରନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ହେବ। ମାସର ଆରମ୍ଭରେ ବୁଧ ମହାରାଜ ଷଷ୍ଠ ଘରେ ରହିବେ ଏବଂ ଷଷ୍ଠ ଘରର ଅଧିପତି ଶୁକ୍ର ମହାରାଜ ସପ୍ତମ ଘରେ ରହିବେ, ଯାହାଫଳରେ କର୍ମକ୍ଷେତ୍ରରେ ପରିସ୍ଥିତି କିଛି ପରିମାଣରେ ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ଆପଣ ଚ୍ୟାଲେଞ୍ଜରେ ହ୍ରାସ ଅନୁଭବ କରିବେ। କିନ୍ତୁ 20 ତାରିଖରୁ ଶୁକ୍ର ଅଷ୍ଟମ ଘରକୁ ଯିବେ। ଏହି ସମୟ ମଧ୍ୟରେ ମହିଳା ସହକର୍ମୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାରଣ ସେମାନଙ୍କ ମଧ୍ୟରୁ ଜଣେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମାସର ଆରମ୍ଭ ବ୍ୟବସାୟିକ ଲୋକଙ୍କ ପାଇଁ ଭଲ ରହିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ସପ୍ତମ ଘରେ ରହିବେ ଏବଂ ତୃତୀୟ ଘରେ ବସିଥିବା ବୃହସ୍ପତି ମଧ୍ୟ ଆପଣଙ୍କ ପ୍ରତି ଦୃଷ୍ଟି ଦେବେ, ଯାହା ବ୍ୟବସାୟରେ ବୃଦ୍ଧି ଆଣିବ।
ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରାଯାଇପାରିବ। 4 ତାରିଖରେ ପ୍ରତିଗାମୀ ବୃହସ୍ପତି ଦ୍ୱିତୀୟ ଘରେ ଗମନ କରିବେ ଏବଂ ଷଷ୍ଠରେ ବୁଧ ସପ୍ତମ ଘରକୁ ଆସିବେ, ଯାହା ବ୍ୟବସାୟରେ ବୃଦ୍ଧି ଆଣିବ। କିନ୍ତୁ ସପ୍ତମରୁ ମଙ୍ଗଳ, 16ତମରୁ ସୂର୍ଯ୍ୟ ଏବଂ 20ତମରୁ ଶୁକ୍ର ଅଷ୍ଟମ ଘରକୁ ଗମନ କରିବେ। ଏହି ଗମନ କରିବା ଯୋଗୁଁ ବ୍ୟବସାୟିକ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ। ଏହା ସହିତ ବ୍ୟବସାୟିକ ସାଥୀଙ୍କ ସହିତ ବିବାଦ ହୋଇପାରେ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ସାଧାରଣ ରହିବ। ମାସର ଆରମ୍ଭରେ ଭଗବାନ ଶନିଦେବ ଏକାଦଶ ଘରେ ବସି ଏବଂ ମାସ ସାରା ସେଠାରେ ଉପସ୍ଥିତ ରହିବେ, ଯାହା ନିରନ୍ତରତା ବଜାୟ ରଖିବ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ନୂତନ ଉତ୍ସରୁ ଆପଣଙ୍କ ପାଖକୁ ଟଙ୍କା ଆସିବ। ବୃହସ୍ପତି ମହାରାଜ ମାସର ଆରମ୍ଭରେ ତୃତୀୟ ଘରେ ବସି ଏକାଦଶ ଘରକୁ ଦେଖିବେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ଏହାପରେ ଏହା ଚତୁର୍ଥରୁ ପ୍ରତିଗାମୀ ଅବସ୍ଥାରେ ଦ୍ୱିତୀୟ ଘରକୁ ଚାଲିଯିବ, ଯେଉଁଠାରୁ ଏହା ପରିବାର ଆର୍ଥିକ ଆୟ ବୃଦ୍ଧି କରିବାର ସହାୟକ ହେବ ଏବଂ ଆପଣ ଆପଣଙ୍କର ଗୋଚରର କିଛି ଅଂଶ ସଞ୍ଚୟରେ ମଧ୍ୟ ନିବେଶ କରିପାରିବେ, ଯାହା ଆପଣଙ୍କ ସମ୍ବଳ ବୃଦ୍ଧି କରିବ। ତଥାପି ମାସର ଆରମ୍ଭରେ ବୁଧ ଷଷ୍ଠ ଘରେ ବସି ଦ୍ୱାଦଶ ଘରେ ଦୃଷ୍ଟି କରିବା ଦ୍ୱାରା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ତାପରେ ମାସର ଶେଷ ଭାଗରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଅଷ୍ଟମ ଘରେ ଆସିବା ଯୋଗୁଁ ଖର୍ଚ୍ଚ ବହୁତ ବଢ଼ିପାରେ। ଏପରି ପରିସ୍ଥିତିରେ ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ମଧ୍ୟ ଆସିପାରେ। ନିବେଶ କରିବା ସମୟରେ ଆପଣଙ୍କୁ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ବହୁମୂଲ୍ୟରେ ନିବେଶ କରିବା ପରିବର୍ତ୍ତେ ସତର୍କତାର ସହ ନିବେଶ କରିବା ଅତ୍ୟନ୍ତ ଲାଭଦାୟକ ହେବ। 29 ତାରିଖରୁ ବୁଧ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରିବ। ତେଣୁ ମାସର ଶେଷ ଦିନ ଗୁଡ଼ିକରେ କୌଣସି ବଡ଼ ଖର୍ଚ୍ଚରୁ ବା ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖର୍ଚ୍ଚ ହୋଇପାରେ। ଯଦି ଆମେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା କରିବା, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ହାରାହାରି ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଆରମ୍ଭରେ ଆପଣଙ୍କ ରାଶିର ଅଧିପତି ଶୁକ୍ର ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସହିତ ସପ୍ତମ ଘରେ ବସିବେ। ଚତୁର୍ଥ ଘରେ କେତୁ, ଦଶମ ଘରେ ରାହୁ ଏବଂ ଷଷ୍ଠ ଘରେ ବୁଧଙ୍କ ଉପସ୍ଥିତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ତଥାପି ସବୁଠାରୁ ଭଲ କଥା ହେଉଛି ଯେ ଶନି ମହାରାଜ ମାସ ସାରା ଏକାଦଶ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟକୁ ସର୍ବୋତ୍ତମ ଭାବରେ ବଜାୟ ରଖିବାରେ ସାହାଯ୍ୟ କରିବେ। କିନ୍ତୁ 6 ତାରିଖରେ ବୁଧ ସପ୍ତମ ଘରେ ପ୍ରବେଶ କରନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଆଘାତ ସୃଷ୍ଟି କରିପାରେ। ମଙ୍ଗଳ ସପ୍ତମରୁ ସୂର୍ଯ୍ୟ 16ତମରୁ ଏବଂ ଶୁକ୍ର 20ତମରୁ ଅଷ୍ଟମ ଘରେ ଆସିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ। ତଥାପି ଏହା ନୁହେଁ ଯେ ବଡ଼ ସମସ୍ୟା ହେବ, କିନ୍ତୁ ଉଚ୍ଚ ଜ୍ୱର, ଶରୀର ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ହଇରାଣ ମଧ୍ୟ କରିପାରେ। ଏପରି ପରିସ୍ଥିତିରେ ଆପଣଙ୍କର କିଛି ସମୟ ନଷ୍ଟ ମଧ୍ୟ ହୋଇପାରେ। ତେଣୁ ତୁରନ୍ତ ଚିକିତ୍ସା ନେବା ଦ୍ୱାରା ଆପଣ ଲାଭ ପାଇବେ। 29 ତାରିଖରେ ବୁଧ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରି ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରିବାରେ ସହାୟକ ହେବେ। ତେଣୁ ଆପଣଙ୍କ ଖାଦ୍ୟପେୟ ନିୟମିତ ରଖନ୍ତୁ, ଅନିୟମିତ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ହାଲୁକା ଖାଦ୍ୟ ନିୟମିତ ଭାବରେ ଖାଆନ୍ତୁ। ଏହା ଆପଣଙ୍କୁ ବହୁତ ଲାଭ ଦେବ। ଯେକୌଣସି ସମସ୍ୟା ପାଇଁ ବିଳମ୍ବ ନ କରି ଡାକ୍ତରଙ୍କ ସହିତ ପରାମର୍ଶ କରି ନେବା, ଏହା ଆପଣଙ୍କ ପାଇଁ ଉଚିତ ହେବ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସ ପ୍ରେମ ପାଇଁ ଅତ୍ୟନ୍ତ ଭଲ ରହିବ। ମାସ ସାରା ଶନି ମହାରାଜଙ୍କର ଦୃଷ୍ଟି ପଞ୍ଚମ ଘରେ ରହିବ, ଯାହା ଆପଣଙ୍କ ପ୍ରେମକୁ ପରୀକ୍ଷା କରିବ। ଆପଣଙ୍କ ସମ୍ପର୍କ ଯେତେ ସଚୋଟ ଏବଂ ବିଶ୍ୱସ୍ତ ହେବ, ଆପଣଙ୍କ ପ୍ରେମ ସେତେ ଗଭୀର ହେବ ଏବଂ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସମର୍ଥନ ମିଳିବ। ପଞ୍ଚମ ଘରର ପ୍ରଭୁ ବୁଧ ମାସର ଆରମ୍ଭରେ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କ ପ୍ରେମକୁ ବୃଦ୍ଧି କରିବ ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ଆଣିବ। ଏହାପରେ ଷଷ୍ଠରୁ ବୁଧ ସପ୍ତମ ଘରକୁ ଯିବେ, ଯେଉଁଠାରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଏକାଠି ରହିବେ। ଏହା ପ୍ରେମ ବିବାହର ସମ୍ଭାବନା ସୃଷ୍ଟି କରିବ ଏବଂ ପ୍ରେମ ବିବାହର କଥା ଆଗକୁ ବଢ଼ିପାରିବ। 7 ତାରିଖରେ ମଙ୍ଗଳ ଅଷ୍ଟମ ଘରେ ଯିବେ। 16 ତାରିଖରେ ସୂର୍ଯ୍ୟ ଅଷ୍ଟମ ଘରକୁ ଯିବେ ଏବଂ 20 ତାରିଖରେ ଶୁକ୍ର ଅଷ୍ଟମ ଘରକୁ ଯିବେ, ଯାହାଫଳରେ ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହେବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ କିଛି ସମସ୍ୟା ମଧ୍ୟ ହଠାତ୍ ସମାଧାନ ହେବ। 29 ତାରିଖରେ ବୁଧ ଗ୍ରହ ଅଷ୍ଟମ ଘରେ ପ୍ରବେଶ କରିବା ହେତୁ ପ୍ରେମ ସମ୍ପର୍କରେ କିଛି ଅସୁବିଧା ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବିବାହିତ ଲୋକଙ୍କ ପାଇଁ ମାସର ଆରମ୍ଭ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ସପ୍ତମ ଘରେ ରହିବା ସହିତ ସମ୍ପର୍କରେ ପ୍ରେମ ରହିବ, କିନ୍ତୁ କ୍ରୋଧ ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଅନେକ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ଶାନ୍ତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ମାସର ଶେଷ ଭାଗରେ ସମସ୍ୟା ସମାଧାନ ହୋଇଯିବ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ନ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା ଆପଣଙ୍କ ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଯଦି ଆମେ ଆଲୋଚନା କରିବା, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କ ପାରିବାରିକ ସମ୍ପର୍କ ପରିଚାଳନା ଉପରେ ଧ୍ୟାନ ଦେବାକୁ ପଡ଼ିବ। କେତୁ ସମଗ୍ର ମାସ ପାଇଁ ଚତୁର୍ଥ ଘରେ ଏବଂ ରାହୁ ଦଶମ ଘରେ ରହିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଦୁର୍ବଳ ହୋଇପାରେ। ଏହା ସହିତ ଘରେ ଅସନ୍ତୁଳତାର ପରିସ୍ଥିତି ସୃଷ୍ଟି ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମାସର ଆରମ୍ଭରେ ବୃହସ୍ପତି ମହାରାଜ ତୃତୀୟ ଘରେ ବସିବେ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ ଏବଂ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ରହିବ। ଏହାପରେ ଚତୁର୍ଥରୁ ବୃହସ୍ପତି ମହାରାଜ ପଛକୁ ଫେରି ମିଥୁନ ରାଶିକୁ ଫେରିଯିବେ ଏବଂ ଏହିପରି ପରିବାରର ଆୟ ବୃଦ୍ଧି ପାଇବ। ପରିବାରରେ ଲାଗି ରହିଥିବା ମାମଲା ଏବେ ସମାଧାନ ହେବ ଏବଂ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଦ୍ୱିତୀୟ ଘରର ପ୍ରଭୁ ବୁଧ ସପ୍ତମ ଘରକୁ ଆସିବେ, ଯାହାଫଳରେ ଆପଣ ପାରିବାରିକ ବ୍ୟବସାୟରେ ସଫଳତା ପାଇପାରିବେ। ଚତୁର୍ଥ ଘରର ପ୍ରଭୁ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରକୁ ଏବଂ ଷୋଡ଼ଶରୁ ଅଷ୍ଟମ ଘରକୁ ଯିବେ। ଏପରି ପରିସ୍ଥିତିରେ ମାସର ପ୍ରଥମାର୍ଦ୍ଧରେ ଖୁସି ଆଣିବ, କିନ୍ତୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଶ୍ୱଶୁର ଘର ମଧ୍ୟରେ ବିବାଦ ହୋଇପାରେ। ଏହା ସହିତ ଆପଣଙ୍କ ମା ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା କଷ୍ଟ ପାଇପାରନ୍ତି। ତେଣୁ ଏହି ସମସ୍ତ କଥାର ଯତ୍ନ ନିଅନ୍ତୁ ଏବଂ ଘରର ବାତାବରଣକୁ ହାଲୁକା ରଖନ୍ତୁ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ଶୁକ୍ରବାର ଦିନ ଶୁକ୍ରଦେବଙ୍କ ବୀଜମନ୍ତ୍ର ଜପ କରିବା ଉଚିତ ହେବ। ବୁଧବାର ଦିନ ଗୋମାତାଙ୍କୁ ସେବା କରନ୍ତୁ ଏବଂ ସେମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶନିବାର ଦିନ ପିମ୍ପୁଡ଼ିମାନଙ୍କୁ ମଇଦା ଖାଇବାକୁ ଦିଅନ୍ତୁ। ନିୟମିତ ଭାବରେ ସୁଗନ୍ଧି ଦ୍ରବ୍ୟ ବ୍ୟବହାର କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।